ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନୂଆ ରଣନୀତି। ପୁଣି ଥରେ ବେଙ୍ଗଲ ଦଖଲ କରିବା ପାଇଁ ମମତାଙ୍କ ଷ୍ଟ୍ରାଟେଜି ବିରୋଧୀଙ୍କୁ ଦେଇଛି ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ୁଛି। ଦିଦିଙ୍କ ଗଡ଼ରେ ଧସେଇ ପଶିବା ପାଇଁ ବିଜେପି ମଧ୍ୟ ନିଜର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି। ତେବେ ନିର୍ବାଚନ ପୂର୍ବରୁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ଭଳି ଯୋଜନା ଆଣିଛନ୍ତି ମମତା ସରକାର। ବାଂଲା ଯୁବସାଥୀ ଯୋଜନା ଜରିଆରେ ପଶ୍ଚିମବଙ୍ଗରେ ବେକାର ଯୁବକ ଯୁବତୀଙ୍କୁ ଭତ୍ତା ପ୍ରଦାନ କରିବେ ସରକାର। ମାସକୁ 1500 ଟଙ୍କା ଦିଆଯିବ। ନିର୍ବାଚନ ପୂର୍ବରୁ ମମତାଙ୍କ ଏହି ଯୋଜନା ବିରୋଧୀଙ୍କ ପାଇଁ ଏକ ମାଷ୍ଟରଷ୍ଟ୍ରୋକ୍ ଅଟେ। ରାଜ୍ୟରେ ବେକାର ଥିବା ଯୁବକ ଯୁବତୀଙ୍କ ପାଇଁ ବାଂଲାର ଯୁବସାଥୀ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ 21ରୁ 40 ବର୍ଷ ବୟସର ବେକାର ଯୁବକ ଯୁବତୀମାନେ ପ୍ରତି ମାସ 1500 ଟଙ୍କା ପାଇପାରିବେ। ଏଥିପାଇଁ 15 ଫେବୃଆରୀରୁ ଆବେଦନ ଆରମ୍ଭ ହୋଇସାରିଛି। ଆଗାମୀ 5 ବର୍ଷ ପାଇଁ ଏହି ଯୋଜନା କରାଯାଇଥିବା କହିଛନ୍ତି ମମତା ସରକାର। ପଶ୍ଚିମବଙ୍ଗର ସମସ୍ତ 294 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ଯୋଜନାରେ ପଞ୍ଜୀକୃତ ପାଇଁ ଶିବିର ଖୋଲାଯାଇଛି। ଆବେଦନ କରିବାକୁ ଯୁବକ ଯୁବତୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଫେବୃଆରୀ 15ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହା 26 ତାରିଖ ଯାଏଁ ଚାଲୁ ରହିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ବେକାର ଯୁବକ ଯୁବତୀମାନଙ୍କୁ ସହାୟତା ଓ ଆଗକୁ ବଢ଼ିବାକୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହଯୋଗ। ଏପ୍ରିଲ 1ରୁ ଏହି ନୂଆ ଯୋଜନା ଟଙ୍କା ମିଳିବ। ହିତାଧିକାରୀମାନେ ଯେଯାଏଁ ନିଯୁକ୍ତି ନ ପାଇଛନ୍ତି, ସେଯାଏଁ 1500 ଟଙ୍କା ପାଇପାରିବେ। ସାରା ରାଜ୍ୟର ପ୍ରାୟ 27ରୁ 28 ଲକ୍ଷ ଯୁବକ ଯୁବତୀ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରନ୍ତି ବୋଲି କୁହାଯାଉଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।